ଯେତେବେଳେ ଜଣଙ୍କ ଉପରେ ବାଧା ଆସିବ, ତାର ସାଙ୍ଗ ଭାଇ ବନ୍ଧୁମାନେ ତାକୁ ସାହାଯ୍ୟ କରିବେ। ମୁଁ ଯିଏ ଏମାନେ ସବୁ ହେଉଛନ୍ତି ତାଙ୍କ ଏଜେଣ୍ଟ, ମାନେ ବାଉନ୍ସର। ଯିଏ ବାଉନ୍ସର ପଠେଇଛି ଆସି ଦେଉନି। ରୁଲିଂ ପାର୍ଟିକି ମୁଁ ଧରିବି ନାହିଁ। ଧରିଲା ବେଳକୁ ଏମଏଲଏକୁ ଫୋନ୍ କରିବି, ମନ୍ତ୍ରୀଙ୍କୁ ଫୋନ୍ କରିବି, ହେ ସାର୍, ଆପଣଙ୍କର ଲୋକଟା ଧରିଛି, କୋର୍ଟକୁ ଯିବ।
ଆପଣ ବି ମୁଖ୍ୟ ଶାସନ ସଚିବ ରହିସାରିଛନ୍ତି। ଯଦି ଓଏଏସ୍ ଅଫିସରଟିଏ, ଖାସ କରି ଯଦି କହିପାରିବା, ସେମାନେ କାମ, ଓଏଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ସରକାରୀ କର୍ମଚାରୀଟିଏ କାମ କରିବ ନାହିଁ?
ଆମର ନିୟମ ହେଲା ଯେତେ ଦୂର ସମ୍ଭବ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବ, ତାପରେ ଯାଇ ପୋଲିସ ଡାକିବ। ଆମେ ତାଙ୍କ ଆଲୋଚନା କରିବୁ। ଯେତେବେଳେ ଯାହା ଷ୍ଟ୍ରାଇକ୍ ହୁଏ, ପିଏମଜି ଛକରେ ଫରେ ଡାକନ୍ତି କି ନାହିଁ? ଆସନ୍ତି। ନ ଡାକିଲେ ଏମାନେ ପାଟି କରନ୍ତି, ସେ ଆଉଥରେ ଡାକନ୍ତି। ସେ ପୋଲିସ ଜଗିବ ଚାରିପଟି, ସେ କେହି ଯିବେନି ଆସେମ୍ବଲିକୁ, ଚାରିପଟି ଜଗେ। ଏସବୁ ସତ୍ୟ ତ ଗଣ୍ଡଗୋଳ ହୁଏ ନା ନାହିଁ? ଯେତେବେଳେ ଜଣଙ୍କ ଉପରେ ବାଧା ଆସିବ, ତାର ସାଙ୍ଗ ଭାଇ ବନ୍ଧୁମାନେ ତାକୁ ସାହାଯ୍ୟ କରିବେ, ନହେଲେ ଆଜି ମାଡ଼।
ସାର୍, ଆପଣ ଯେହେତୁ ଗୋଟେ ଜଣେ ମୁଖ୍ୟ ଶାସନ ସଚିବ ରହିସାରିଛନ୍ତି,
ଚାହିଁବେ ସେମିତି କାଟିଦେବେ, କିନ୍ତୁ କାଟିଦେବାର ପ୍ରଭାବ ତ ସେ ନିଜେ ଭୋଗିବେ ନା। ସମସ୍ତେ ଉଠେଇଦେବେ, କହିବେ କାଲି ମୁଁ ଥିଲାବେଳେ ଯେତେବେଳେ ଆମ ହୋମ୍ ମିନିଷ୍ଟର ଚିଫ୍ ମିନିଷ୍ଟର ହିସାବରେ ବିଜୁ ପଟ୍ଟନାୟକ ଥିଲେ, ମୁଁ କହିଲି ଆପଣ ଏମିତି କଲେ ଯେ ତୁମେ ବନ୍ଧୁକ ଧରିକି ମାରିପାରିବନି, ତୁମକୁ ଗୁଳି ବାଜିଲେ ବି। ମୁଁ ଏମିତି କଲେ ତ ଲୋକ ଚାକିରି ଛାଡ଼ିବେ ନା, ଯାଆନ୍ତୁ ସମସ୍ତଙ୍କୁ, ଆଉ ଏସବୁ ଯାଆନ୍ତୁ, ଆମେ ସମ୍ଭାଳିବୁ, ଏମିତି ସେ କହିଥିଲେ। ଏମିତି କହୁନାହାନ୍ତି ଓଏସ୍ ଯାଆନ୍ତୁ। ଯଦି ସେମିତି ଚଳେଇ ପାରିବେ, ଯଦି ଦମ୍ଭ ନାହିଁ ତାହେଲେ ସମାଧାନ କରନ୍ତୁ। କିନ୍ତୁ ସେ କହିନାହାନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, ସେ କହିଛନ୍ତି ଏ ଲୋକଟି ଗଲା ପର୍ଯ୍ୟନ୍ତ ଏ ଲୋକକୁ ଆକ୍ସନ୍ ନିଅନା। କାହିଁକି ନିଉନା? ତୁମେ ପ୍ରୋଟେକ୍ଟ କରୁଛ ଆକୁ। ଯଦି ଫଟୋରେ ବାହାରିଲା ଜଣକୁ ବାଡ଼ା ପିଟା ହେଇଛି ଏବଂ ଆକୁ ସେଠି ଜଣେ କହୁଛି ନେଇଯିବା।
ବିଗତ ଦିନରେ ଏମିତି ହେଇଛି କି ଯେଉଁ ଏମିତି ସଂଘର ମାନେ ଚାପ, ଯେଉଁ ସଂଘର ଜିଦ୍ଦି କିମ୍ବା ସଂଘର ଦାବି ପାଖରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ
ସେ ସେଠି ଡିସିପ୍ଲିନ୍ ଆକ୍ସନ୍ ଉପରେ ହେଇଛି, ଏଇଟା ପଲିଟିକାଲ ଆକ୍ସନ୍ ଉପରେ ହେଇଛି। ଜଣେ ଗୋଟେ ପଲିଟିକାଲ ପାର୍ଟି, ଶାସନରେ ଥିବା ପଲିଟିକାଲ ପାର୍ଟି ଗଣ୍ଡଗୋଳ କରୁଛି। ସେମିତି ଜାନକୀ ପଟ୍ଟନାୟକ ସମୟରେ ହେଉଥିଲା, କିନ୍ତୁ ଜାନକୀ ପଟ୍ଟନାୟକ ସିଧାସଳଖ ତାଙ୍କ ଲୋକ କରୁନଥିଲେ। ସିଧାସଳଖ ଜଣେ ରୁଲିଂ ପାର୍ଟିର ଲୋକ କରୁଛି। ଜାନକୀ ପଟ୍ଟନାୟକ ଏମିତି ଭାବରେ କାମ କରୁଥିଲେ, ତାଙ୍କ ଲୋକ ଲଗେଇ ଦେଉଥିଲେ ବାଡ଼େଇବାକୁ, ଅଫିସରଙ୍କୁ ବାଡ଼େଇବାକୁ, ରାଜଧାନୀ ଅର୍ଥକୁ।
ରୁଲିଂ ପାର୍ଟିର ଯେଉଁମାନଙ୍କୁ କହୁଛନ୍ତି, ଯିଏ ତ ଥିଲେ ତାଙ୍କୁ ତ ଗିରଫ ସରିଛି ନା?
କିଏ ଥିଲେ ଗିରଫ ସରିଛି? ଆପଣ ପା ମୁଁ କହିବି, ମୁଁ ଯିଏ ଏମାନେ ସବୁ ହେଉଛନ୍ତି ତାଙ୍କ ଏଜେଣ୍ଟ, ମାନେ ବାଉନ୍ସର। ଯିଏ ବାଉନ୍ସର ପଠେଇଛି ଆସି ଦେଉନି କି?
ଯିଏ ବାଉନ୍ସର ପଠେଇଛନ୍ତି କହିଲେ ତ ହବନି, ତଦନ୍ତ ତ ଚାଲିଛି ନା।
କେଉଁଠି ତଦନ୍ତ ଚାଲିଛି? ତଦନ୍ତଟା କରିବ ପୋଲିସ। ପୋଲିସ ହେଉଛି ହାତ ବାରିଛି ରୁଲିଂ ପାର୍ଟିର।
ସେମିତି କ'ଣ କହିଲେ ହବ କି ସାର୍?
କହିନ, ନିୟମ ତ ସେୟା। ପୋଲିସ କାହିଁକି ହେଇଛି? ଲ ଅର୍ଡ଼ର ରକ୍ଷା କରିବା ପାଇଁ। ଲ ଅର୍ଡ଼ର କିଏ କାହା କହିବ? ରୁଲିଂ ପାର୍ଟି କହିବ। ଯଦି ପ୍ରାଇମ୍ ମିନିଷ୍ଟର ଆସିବେ, ଆଉ ଜଣକୁ ମିଟିଂ କରେଇ ଦେବେନି।
ଅର୍ଥ ହେଲା ଯେଉଁ ପର୍ଯ୍ୟନ୍ତ ଓଏଏସ୍ ସଂଘର ଦାବି ପୂରଣ ହେବ ନାହିଁ, ସେମାନେ ଆନ୍ଦୋଳନରେ ରହିବେ।
ନାଇଁ, ସେଟା ଆପଣଙ୍କ ମିନିଂ ହେଇପାରେ। ଯଦି ମୋର ଗ୍ରିଭାନ୍ସ ଅଛି, ଯେପର୍ଯ୍ୟନ୍ତ ଆପଣ ଶୁଣିନାହାନ୍ତି, ମୋ ଗ୍ରିଭାନ୍ସ ଛୁଟି ରହିବ। ସେଇଟା ସାମୂହିକ ଛୁଟି ହେଇଛି ବୋଲି ପାର୍ଟି କରୁଛନ୍ତି। ଯେତେ ଦିନ ରହିବ, ଦରମା ଦେବେନି ମୋତେ, କ'ଣ ଅଛି?
ସେମିତି ହେଲେ ସରକାର କେମିତି ଚାଲିବ?
ସେଇଟା ସରକାର ବୁଝିବା କଥା ନା। ସରକାର ବୁଝିବା କଥା ଯେ ତୁମ ସରକାର ଯେଉଁ ଦଳ କରୁଛି, ତୁମେ ତ ସରକାର ନୁହଁ, ତୁମେ 5 ବର୍ଷ ପାଇଁ ସରକାର। ତୁମେ ଯେ ସରକାର ନାହିଁ, ସିଏ ବି ବାଡ଼ଉଛି ସରକାର ଲୋକଙ୍କୁ, ତାହେଲେ କି ସରକାର ଚଳାଉଛ? ତୁମେ ଯଦି ନିଜ ଲୋକକୁ ସମ୍ଭାଳି ପାରୁନା, ଦେଶକୁ ବି ସମ୍ଭାଳିବ? ଏଇଟା ମୋ ମତ, ଆପଣ ନ ରାଜି ନ ହେଇପାରନ୍ତି। ମୋ କହିବା କଥା, ସରକାର ତାଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ସେମିତି ଆପଣ ମୁଁ ମୋ ଯେ ମୋ ଘରେ କାମ କରୁଛି, ତାକୁ ରିକ୍ୱେଷ୍ଟ କରି ରହ, ସେ ଛାଡ଼ି ପଳେଇ, ମୁଁ କ'ଣ କରିବି?
ସରକାରୀ ସ୍ତରରେ ଯଦି ଆପଣ
ନିୟମ ଅଛି, ଯଦି ସରକାର ଡିସିପ୍ଲିନ୍ ଆକ୍ସନ୍ ନେବେ, ଚାକିରି କାଟିଦେବେ, ଉଠେଇ ଦେଇପାରନ୍ତି। ଓଏସ୍ କ୍ୟାଡର ସରକାର ହାତରେ ଅଛି, ମିନିଷ୍ଟର 5 ବର୍ଷ ପାଇଁ କରୁଛନ୍ତି କି ତାଙ୍କେ ଡରିବେ ନା ପୁଣି ଗଣତନ୍ତ୍ର।
ବିଗତ ଦିନରେ ସାର୍ ଆପଣ
ବିଗତ ଦିନରେ ଏମିତି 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 ଯେମିତି ଡାକ୍ତରକୁ ଯଦି ରୋଗୀ ଇଏ କରେ, ଡାକ୍ତର ଷ୍ଟ୍ରାଇକ୍ରେ ଯାଆନ୍ତି କି ନାହିଁ? ଆଉ ସେଇଟା କାହିଁକି ଉଦାହରଣ ଦେଉନାହାନ୍ତି? ସେଇଟା କାହିଁକି ଆଉ କିଛି ହୁଏନି ତ? ଏ ସେମିତି ଜଣେ ଓଏସ୍ ଅଫିସରକୁ କଲେ ବୋଲି ଓଏସ୍ ବାଲା ଗଲେ। ଏଇଟା ହେଉଛି ସଂଘବଦ୍ଧ ରିପ୍ଲାଏ ଜଣେ ପଲିଟିକାଲ ପାର୍ଟିର ଲୋକ ପାଇଁ। ଏଥିରେ ଆର ଆପଣ ଯେଉଁ ରିଜନିଂ କରୁଛନ୍ତି, ସେ ରିଜନିଂ ଆସିବନି। ଆପଣ ମହାନୁଭବ ତାପରେ ଦେଖୁଛନ୍ତି, ତା ଗୋଟେ ଗାଲରେ ଚାପୁଡ଼ା ପଡ଼ିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ସେ ଗାନ୍ଧୀ ତ ନିଜେ ଦେଖେଇ ନଥିଲେ।
ସରକାରୀ ସ୍ତରରେ ଯେହେତୁ ଆଲୋଚନା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା
ଆଲୋଚନା ଯାହା ହୁଏ, ତାର ଗୋଟେ ପ୍ରତିଭାବ ତାର ବାହାରକୁ ଦେଖାଯିବା ଦରକାର। କ'ଣ ଆପଣ ଦେଖିପାରୁଛନ୍ତି? ମୁଁ ଦେଖିପାରୁନି କିଛି। ଆଲୋଚନା କ'ଣ ଫଳ ବାହାରୁଛି? କିଛି ତ ବାହାରୁନି। ଆମେ ଆଲୋଚନା କରୁଛୁ, ଆପଣ ରିକ୍ୱେଷ୍ଟ କରୁଛୁ, କ'ଣ ମୁଁ ରିକ୍ୱେଷ୍ଟ ଶୁଣୁନି, କାହିଁକିନା ଆଲୋଚନା ମୁଁ ତ ଜାଣିପାରୁନି କ'ଣ।
ଦୀର୍ଘ ଦିନ ଧରିକି ଏମାନେ ଶୁଣିବେନି।
ଦିନ କରି ନହେଲେ ଚାକିରି ଯିବା ପର୍ଯ୍ୟନ୍ତ ରହିବେ ସେ, ତାଙ୍କ ଚାକିରି ଯିବ, ନୂଆ ଇଏ କରିବେ, ଆଉ କ'ଣ କରିବେ? ଦୀର୍ଘ ଦିନ ଦୋଷ କାହାର ସେଇଟା କେହି ମାନିବାକୁ ରାଜି ନୁହନ୍ତି। ଆପଣ ପିଟିଲେ ଜଣେ, ଆପଣ ଆଇପିସିରେ ଅଛି ଯେଉଁଟା ବର୍ତ୍ତମାନ ନୂଆ ହେଲା ବିଧି ଯେ ସରକାରୀ ଅଫିସର କାମ
ଲାଗୁନି ଗୋଟେ ବ୍ଲାକମେଲିଂ?
ସରକାରୀ ଅଫିସର କାମ କରୁଥିଲା ବେଳେ କେହି ତାପରେ ହସ୍ତକ୍ଷେପ କଲେ ତାକୁ ଏଇଟା ଅପରାଧ, ଗୁରୁତର ଅପରାଧ ଅଛି, କାହିଁକି କେସ୍ ହେଉନି? ଏମାନେ ପାଟି କଲା ପରେ କେସ୍ ହେଲା ନା। ମୁଁ ଯଦି ଓକିଲ ହେଇଥାନ୍ତି କହନ୍ତି ସେୟା। ଆପଣ ଦେଖିବେ, ସରକାରୀ ଅଫିସର କାର୍ଯ୍ୟରତ ଥିଲାବେଳେ କେହି ତା ପ୍ରତି ଆକ୍ସନ୍ ନେଲେ, ତାପରେ ଆପଣ ଆଗରୁ ଶୁଣିଥିବେ, ଏମଏଲଏ ମାନେ ଯେଉଁମାନେ ପାଟି କରନ୍ତି, ଶୁଣିଲାନି, ତାଙ୍କ ନାଁରେ କେସ୍ ହେଇଛି। ବିଡ଼ିଓ ଯାଇଥିଲେ, ତାଙ୍କ ନାଁରେ କେସ୍ ହେଇଛି। ଏଇଠି ଜଣେ ଯେହେତୁ ତୁମେ ତାଙ୍କର ତୁମ ବ୍ଲୁ ଆଇଡ଼ ବୟ, ତାକୁ କିଛି କରୁନା, ଏ ତ ଆଉ କ'ଣ। ଏବଂ ଆପଣ ତାର ରେକର୍ଡ଼ିଂ କରିଛନ୍ତି, ସେ ତ କହିଛି ବିରୁଦ୍ଧରେ, ଓଏସ୍ମାନଙ୍କ ବିରୁଦ୍ଧରେ କହିଛି। କହିବାଟା ମୁଁ ଦୋଷ ଧରୁନି। ଆପଣ କାହାକୁ ଗାଳି ଦେବେ, ଭଗବାନଙ୍କୁ ତ ଗାଳି ଦେଉଛନ୍ତି ନା, ଦୋଷ ନୁହେଁ। ଦୋଷ ହେଉଛି ଆପଣ ଯାହା ନେଉଛନ୍ତି ତାର ପ୍ରତିଫଳନ, ତାର ଛବିଟା କାହିଁ? ଆମେ ଆଲୋଚନା କରୁଛୁ, ଆମେ ଆକ୍ସନ୍ ନେଉଛୁ, ଏଇଟା କଲେ କ'ଣ ହୁଏ? କାହିଁ କାହା ଉପରେ ଆକ୍ସନ୍ ନିଆଯାଇଛି? ଯେଉଁ କେତେଟା ୱାର୍ଡ଼ ମେମ୍ବର ଯାଇଥିଲେ, ସେ ବି କହିଲା ପରେ, ଏମାନେ ପାଟି କଲା ପରେ ନିଆହେଇଛି। ଆଗରୁ ନିଆହେଇଛି କି? ନିଆ ହେଉନି। ଏଇଟା ସାଙ୍ଗେ ସାଙ୍ଗେ ପୋଲିସ ନେବା କଥା। କାହିଁକି ପୋଲିସ ନେଉନି? ନା, ପୋଲିସ ହେଉଛି ଶାସକ ଦଳର କାମରେ କାମ କରିବ, ସେଇଟା ହେଉଛି ରୁଲ୍ ତାଙ୍କର। ଯିଏ ଆସିବ ଗଭର୍ଣ୍ଣମେଣ୍ଟ, ତାକୁ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ପୋଲିସ ତା କାମ କରୁଛି, ପୋଲିସ କହୁନାହାନ୍ତି ବୋଲି କରୁନାହାନ୍ତି। ଆପଣ ଏବେ ବି ଯାଆନ୍ତୁ ବିଭିନ୍ନ ଥାନାରେ, ବହୁତ ଥାନାରେ ଅଛି, ସେଥିରେ ସବୁ ଲୋକ ଅପରାଧୀମାନଙ୍କ ତାଲିକା ଥାଏ। କିଏ ସାଇକେଲ ଚୋର, କିଏ ବ୍ରିଫକେସ୍ ଚୋର, ଏମିତି ଥାଏ। ତା ଭିତରେ ନାଁ ଗୁଡ଼ା ଥିବ, ଗୋଟେ ଗୋଟେ ନାଁ ଡାହାଣ ପାଖରେ ୱିଦିନ୍ ବ୍ରାକେଟ୍ ଆର୍ ଲେଖା ହେଇଥିବ, ମାନେ ରୁଲିଂ ପାର୍ଟିର। ରୁଲିଂ ପାର୍ଟିକୁ ମୁଁ ଧରିବି ନାହିଁ। ଧରିଲା ବେଳକୁ ଏମଏଲଏକୁ ଫୋନ୍ କରିବି, ମନ୍ତ୍ରୀଙ୍କୁ ଫୋନ୍ କରିବି, ହେ ସାର୍, ଆପଣଙ୍କର ଲୋକଟା ଧରିଛି। ରହି କିଏ କରିଛି? ପୋଲିସ କରିଛି ନା ରୁଲିଂ ପାର୍ଟି କରିଛନ୍ତି? ରୁଲିଂ ପାର୍ଟି, ହଁ, ମୁଁ ଦେଖିଛି ବୋଲି କହୁଛି ନା, ଅନ୍ୟମାନେ ଦେଖୁନାହାନ୍ତି, କେହି କହୁନାହାନ୍ତି। ମୁଁ ନିଜେ ଆଡ଼ିସାଲ ଥାନା ଭିତରକୁ ଯାଇଛି, ଦେଖିଛି।
ପରମ୍ପରା ପଡ଼ି ଆସିଛି।
ପରମ୍ପରା କିଏ କରିଛନ୍ତି? ରୁଲିଂ ପାର୍ଟି କରିଛି ନା। ନହେଲେ ତତେ ତୁ ଯଦି ମୋତେ ନ ଜଣେଇ ମୋ ଲୋକଟା ଧରୁଛୁ, ତୁ ଥାନାରେ ରହିପାରିବୁନି। ତେଣୁ ସେ ଥାନାରେ ପଇସା ପାଉଥିଲା। ମୁଁ ମୋତେ ଯଦି ଜଣେ ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲି, ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲି, ବସନ୍ତ ମିଶ୍ରା ମୋତେ କହିଦେଲେ, ମୁଁ ତାଙ୍କ କଥା ଶୁଣିଲି ନାହିଁ, ଏକାଥରେ ପଇସା ଦେବାକୁ ପଇସା ନାହିଁ କହିଲି।
କଂଗ୍ରେସ ସମୟରେ ହଉଥିଲା।
ସେ କହିଲେ, ଶଳା ଏସ୍ ଗୁଡ଼ାକ ଏମିତି। ମୁଁ କହିଲି, ମୋତେ ବି ଶଳା କହୁଛ, ଆଉ ଆସିବିନି କାଲି। ସେମିତି କେତେଟା ଅଫିସର, ସବୁ ଅଫିସର ତାହେଲେ ପଳାନ୍ତେ। କିନ୍ତୁ ଏତେ ସେ ଖାଲି ମୁହଁରେ କହିଲା ଯେ ଚାପୁଡ଼ି ପକେଇଥାନ୍ତା, ମୁଁ କ'ଣ କରିଥାନ୍ତି? ମୁଁ ଆଇଦାର ମୁଁ ଚାକିରି ଛାଡ଼ିଥାନ୍ତି, କ'ଣ କରିଥାନ୍ତି? ଇଏ ଆଏ ଜଣଙ୍କ ଯଦି ହେଲା ଆଜି, କାଲି ଆଉ ଜଣଙ୍କ ଉପରେ ହେବ। ଏଇ ଯେଉଁ ଭାବନା ନେଇକି ସେ ଆସୋସିଏସନ୍ ପାର୍ଟି କରେ, ଯେମିତି ୟୁନିୟନ୍ ଯଦି ଥାଏ, ତାପରେ ଆକ୍ସନ୍ ନେଲେ ଆଉ ଅନ୍ୟ କରନ୍ତି। ଏ ଆସୋସିଏସନ୍ ହେଉଛି ଆସୋସିଏସନ୍ଗତ ଇଏ, କିନ୍ତୁ ଷ୍ଟ୍ରାଇକ୍ ବୋଲି କହିନାହାନ୍ତି ଯେ ଆମେ ଷ୍ଟ୍ରାଇକ୍ରେ ଅଛୁ, ଆମେ ଛୁଟିରେ ଅଛୁ। ଛୁଟିରେ ନେବା ତ, ଛୁଟି ତ ଆପଣଙ୍କ ଅଧିକାର। ଆପଣ କହିବେ ଛୁଟି ରିଫ୍ୟୁଜ୍ କରିପାରନ୍ତି, ରିଫ୍ୟୁଜ୍ କରୁନାହାନ୍ତି। ରିଫ୍ୟୁଜ୍ କରିବେ କି? କାହା କେତେ ରିଫ୍ୟୁଜ୍ କରିବେ? ସେ ତ ସମସ୍ତ ଦରଖାସ୍ତ କରିଦିଏ।
ସର୍ଭାଣ୍ଟ ଯେତେବେଳେ ପବ୍ଲିକ ହଇରାଣ ହେଉଛନ୍ତି।
ପବ୍ଲିକ ସର୍ଭାଣ୍ଟ ମନ୍ତ୍ରୀମାନେ ନୁହନ୍ତି କି? ମନ୍ତ୍ରୀମାନେ ପବ୍ଲିକ ସର୍ଭାଣ୍ଟ। ଆଉ ତାହେଲେ ତାଙ୍କ ଉପରେ ସେ କାହିଁକି ନିଜକୁ ସଂଯତ ରଖୁନାହାନ୍ତି? ଏମଏଲଏ ମାନେ ସଂଯତ ରଖୁନାହାନ୍ତି। ପଲିଟିକ୍ସରେ ପଶିଗଲା ମାନେ, ରୁଲିଂ ପାର୍ଟି ପଶିଗଲା ମାନେ ଦୁନିଆଟା ଗୋଟେ ଯେମିତି ପାଦ ତଳେ ବୋଲି ଭାବ। ଏଇ ଧାରଣାଟା ଯୋଗୁଁ।